ପଦ୍ମପୁର ଉପନିର୍ବାଚନରେ ଅସନ୍ତୁଷ୍ଟ ବିଜେଡି ନେତାମାନେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଯୋଗାଯୋଗରେ ଅଛନ୍ତି। ବହୁ ବରିଷ୍ଠ ବିଜେଡି ନେତା ପ୍ରଦୀପ ପୁରୋହିତଙ୍କୁ ସହଯୋଗ କରିବା ସହ ଜିତିବାକୁ ଚାହୁଁଥିବା କହିଛନ୍ତି ଖୋଦ୍ ପ୍ରଦୀପ ପୁରୋହିତ। ଜି ଓଡ଼ିଶାକୁ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ପ୍ରଦୀପ। ବିଜେଡିର ଏହି ନେତାମାନେ ଦଳକୁ ପାନେ ଚଖେଇବା ପାଇଁ ଚାହୁଁଥିବା ପ୍ରଦୀପ କହିଛନ୍ତି। ତେଣୁ ଏହାର ଫାଇଦା ତାଙ୍କୁ ଯିବ ବୋଲି ସେ କହିଛନ୍ତି।
ମୁଁ ତ ବିଶ୍ୱାସ କରୁଛି, ଯେଉଁମାନେ ଟିକେ ସ୍ୱାଭିମାନୀ ଅଛନ୍ତି ବିଜେଡି ଭିତରେ, ଯେଉଁମାନେ ପଇସା ପତ୍ର ଦ୍ୱାରା ପ୍ରଲୋଭିତ କିମ୍ବା ଠିକାଦାର ନୁହନ୍ତି, ବହୁତ ବିଜେଡିର କାର୍ଯ୍ୟକର୍ତ୍ତାଙ୍କ ମୋ ସହ ଯୋଗାଯୋଗ କରୁଛନ୍ତି ଏବଂ ଅଭିନନ୍ଦନ ଜଣାଉଛନ୍ତି। କଂଗ୍ରେସର ବି ବହୁତ କାର୍ଯ୍ୟକର୍ତ୍ତା ଅଭିନନ୍ଦନ କରୁଛନ୍ତି ଯେ ନା, ଏଥର ଆପଣଙ୍କୁ ଆମେ ଜିତେଇବୁ, ଜାନ ଜୀବନ ଦେଇକି ଲଢ଼େଇକି ଜିତେଇବୁ। ସେ ସ୍ୱାଭିମାନୀ କାର୍ଯ୍ୟକର୍ତ୍ତା ସେ ବିଜେଡିର ଏବଂ କଂଗ୍ରେସର ନିଶ୍ଚିତ ରୂପେ ମୋତେ ସମର୍ଥନ ଦେବେ, ଖୋଲାଖୋଲି ନହେଲେ ବି ଭିତିରିଆ ସମର୍ଥନ ଦେବେ। ସେଭଳିଆ ସ୍ଥିତି ପଦ୍ମପୁରରେ ବି ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖଙ୍କ ସହ ବିରାଟ ପଟୁଆରରେ ଯାଇଥିଲେ ମଧ୍ୟ ଚାଷୀ ସମସ୍ୟା ସମାଧାନ ନହେଲେ ନାମାଙ୍କନ ପତ୍ର ଭରିବେ ନାହିଁ ବୋଲି ଅଡ଼ି ବସିବା ପରେ ପ୍ରଦୀପଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି।
ଦେଖନ୍ତୁ, ମୁଁ ତ ଆପଣଙ୍କ ଷ୍ଟୁଡିଓରେ ବସିକିରି ନବୀନ ବାବୁଙ୍କୁ ମୁଁ ଖୋଲା ଆହ୍ୱାନ କରୁଛି। ଯଦି ନବୀନ ବାବୁଙ୍କର ହୃଦବୋଧ ହେଉଛି ଯେ ତାଙ୍କର ଭାବମୂର୍ତ୍ତି, ନବୀନ ବାବୁଙ୍କର ଛବି ସାରା ଓଡ଼ିଶାରେ ପ୍ରଖର ମାତ୍ରାରେ ଅଛି ଏବଂ ତାଙ୍କ ଛବି ସାମ୍ନାରେ ସମସ୍ତେ ଗୌଣ, ତାହେଲେ ପଦ୍ମପୁର ନିର୍ବାଚନ ଭର୍ଚୁଆଲ ମିଟିଂ ନ କରିକିରି ନବୀନ ବାବୁ ଥରେ ପଦ୍ମପୁରକୁ ଓହ୍ଲାନ୍ତୁ ଏବଂ ସେଠି ପରୀକ୍ଷା ହେଇଯିବ ନବୀନ ବାବୁଙ୍କର ଭାବମୂର୍ତ୍ତି ପଦ୍ମପୁରରେ କିମ୍ବା ସାରା ଓଡ଼ିଶାରେ କେତେ ଅଛି। ମୁଁ ଖୋଲା ଚ୍ୟାଲେଞ୍ଜ କରୁଛି ଆପଣଙ୍କ ଷ୍ଟୁଡିଓରେ, ନବୀନ ବାବୁ ପଦ୍ମପୁରକୁ ଆସନ୍ତୁ, ନିର୍ବାଚନ ପ୍ରଚାର କରନ୍ତୁ। ଏବଂ ତା ସତ୍ତ୍ୱେ ମୁଁ ଆଜି କହିଦେଉଛି ଯେ ନବୀନ ବାବୁ ଗଲେ ସୁଦ୍ଧା ପଦ୍ମପୁରରେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ। ଲୋକେ ଯାହା ନିଷ୍ପତ୍ତି କରିସାରିଛନ୍ତି ତାକୁ ଆଉ ବଦଳାଇ ପାରିବେନି ନବୀନ ବାବୁ।
ସେପଟେ ବହୁ ପ୍ରତୀକ୍ଷିତ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କରିଛି ଦଳ। ବରିହାଙ୍କ ଧର୍ମପତ୍ନୀ, ପୁତୁରା ବୋହୂ ମଧ୍ୟ ରେସ୍ରେ ଥିବାବେଳେ ଝିଅ ବାଜି ମାରି ନେଇଛି। କିନ୍ତୁ ଝିଅଙ୍କ ପ୍ରାର୍ଥୀତ୍ୱକୁ ନେଇ ପରିବାରର ଅନ୍ୟ ଆଶାୟୀମାନେ କେତେ ଖୁସି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ବର୍ଷା ଆସନ୍ତା 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ଦିଆଯାଇଛି। କଂଗ୍ରେସ ମଧ୍ୟ 17 ତାରିଖରେ ବଡ଼ ଆକାରରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯୋଜନା କରିଛି।
ପଦ୍ମପୁର ଆମର ଜିତା ହେବ। ସତ୍ୟଭୂଷଣ ସାହୁ ଜଣେ ସଚୋଟ କର୍ମୀ, ବହୁତ ଭଲ ଆଦର୍ଶ କର୍ମୀ, ବ୍ୟବହାର ଭଲ। ଗୁଡ଼ିଏ କଲେଜ, ହାଇସ୍କୁଲ, ଡାକ୍ତରଖାନା, ରାସ୍ତାଘାଟ, ପିଇବା ପାଣି କରିଛନ୍ତି ଏବଂ ତାଙ୍କ ପରିବାରରେ 4 ଜଣ ଡାକ୍ତର, ତା ଫ୍ୟାମିଲି ଭିତରେ ହାଇଲି ଏଜୁକେଟେଡ଼ ଫ୍ୟାମିଲି, ସେ ବି ହାଇଲି ଏଜୁକେଟେଡ଼। ଗଲାଥର ବି 42,000 ଭୋଟ ପାଇଥିଲେ।
ଆପଣ ଦେଖିଥିବେ, ରାଜ୍ୟରେ ଯେତେ ପ୍ରକାର ନିର୍ବାଚନ ହେଇଛି, ଏ ବାଇ ଇଲେକ୍ସନ୍ ହଉ, ଡାଇରେକ୍ଟ ଇଲେକ୍ସନ୍ ହଉ, ନିର୍ବାଚନ ଅଧିକାରୀ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲେଇଛନ୍ତି ଏବଂ ମଧ୍ୟ ଆଜି ଯାହା ମିଟିଂରେ ଯାହା ନୀତି ନିୟମ ଯାହା ଅଛି ପୁରା ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି ବୁଝେଇଛନ୍ତି। ନୂଆକରି ଯେହେତୁ ସେପଟ ଅଞ୍ଚଳ ଶୀତଦିନ ନକ୍ସଲାଇଟ୍ ଏରିଆ ରହିଛି, 4ଟା ପର୍ଯ୍ୟନ୍ତ, 7ଟାରୁ 4ଟା ପର୍ଯ୍ୟନ୍ତ ସମୟର ପରିବର୍ତ୍ତନ ହେଇଛି, ପ୍ରଚାର ମଧ୍ୟ ପରିବର୍ତ୍ତନ ହେଇଛି। ଅନ୍ୟାନ୍ୟ ସବୁ ବୁଥ୍ କେନ୍ଦ୍ରରେ 300ରୁ ଆଭବ କେତେଟା ବୁଥର ନାଁ ଚେଞ୍ଜ ହେଇଛି।
ପଦ୍ମପୁର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଥିବା ବେଳେ ଆଗକୁ ସ୍ଥିତି କ'ଣ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ମନୋରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।